ପୁରୀରେ ପୁନର୍ବିନ୍ୟାସ କାର୍ଯ୍ୟକୁ ଆମିକସ୍ କ୍ୟୁରିଙ୍କ ସ୍ୱାଗତ। ବିକାଶ ପାଇଁ ଉଚ୍ଛେଦ କାମରେ ରୋକ ଲଗାଇବା ଠିକ୍ ନୁହେଁ। ପ୍ରଶାସନ ପକ୍ଷରୁ କୌଣସି କୋଠାକୁ ବଳପୂର୍ବକ ଉଚ୍ଛେଦ କରାଯାଇ ନାହିଁ। ସହମତିରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଉଚ୍ଛେଦ କାର୍ଯ୍ୟର ତଦାରଖ ପରେ ଏହା କହିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସଲିସିଟର ଜେନେରାଲଙ୍କ ସହ ଆମିକସ୍ କ୍ୟୁରି ପୁରୀ ଆସିଥିବା ବେଳେ ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି।
ପୁରୀରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଓ ସଲିସିଟର ଜେନେରାଲ ତୁଷାର ମେହେଟା ଉଚ୍ଛେଦ ପ୍ରକ୍ରିୟାର କରିଛନ୍ତି ଅନୁଧ୍ୟାନ। ଆଜି ସକାଳେ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ସେମାନେ ଦର୍ଶନ କରିଥିଲେ। ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳଙ୍କ ସହ ଏକ ବୈଠକରେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଉପରେ ଆଲୋଚନା ହୋଇଥିଲା। ପୁରୀରେ ପୁନର୍ବିନ୍ୟାସ କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ଆମିକସ୍ କ୍ୟୁରି। କହିଛନ୍ତି, ଘର ମାଲିକଙ୍କ ସହମତିରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। କୌଣସି କୋଠାକୁ ବଳପୂର୍ବକ ଭଙ୍ଗାଯାଇନାହିଁ। ଆସନ୍ତାବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଏଥିରେ 15 ଲକ୍ଷରୁ ଅଧିକ ଲୋକଙ୍କ ସମାଗମର ସମ୍ଭାବନା ରହିଛି। ଏହାକୁ ଆଖିରେ ରଖି ଶ୍ରୀମନ୍ଦିର ଚାରିପଟେ ରାସ୍ତା ପ୍ରଶସ୍ତୀକରଣ କରାଯାଉଛି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ବିକାଶ ପାଇଁ ରାଜ୍ୟ ସରକାର ସଠିକ୍ ପଦକ୍ଷେପ ନେଉଛନ୍ତି। ଏପରି ବିକାଶମୂଳକ କାର୍ଯ୍ୟରେ ପ୍ରତିବନ୍ଧକ କରିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ଆମିକସ୍ କ୍ୟୁରି।
तो हमने ये पाया कि जो ये काम हो रहा है, इससे सबकी यहाँ भलाई होगी और किसी को जबरदस्ती नहीं किया जा रहा है। सबसे नेगोशिएशन करके, बात करके तब ये काम किया जा रहा है। तो अगर जिसको जो भी आदमी यहाँ है, वो अगर चाहता है कि पुरी की तरक्की हो और पुरी में और लोग आएँ और साफ सुथरी जगह हो और भगवान के दर्शन अच्छे से हो और यहाँ का कल्चरल हेरिटेज ठीक से पनपे, आगे बढ़े, तो उसमें उस मामले में काम जो इनका प्रोजेक्शन है, जो गवर्नमेंट ने अप्रूवल किया है, वो सब सही है। और मैं नहीं समझता हूं कि इसको किसी तरह से रोकना चाहिए, because ये सबकी भलाई के लिए।
ପୁରୀ ପାଇଁ ଗତ 23 ତାରିଖରେ 500 କୋଟି ଟଙ୍କାର ବାଇପାସ୍ ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠକୁ ଶ୍ରୀ ସେତୁ ଯୋଡ଼ିବ। ଜଗନ୍ନାଥ ବଲ୍ଲଭ ମଠରେ ହେବ ବହୁତଳ ପାର୍କିଂ ବ୍ୟବସ୍ଥା। 10,000 ଲୋକଙ୍କ ପାଇଁ ନିର୍ମାଣ କରାଯିବ ଧ୍ୟାନ କେନ୍ଦ୍ର। ସେହିପରି ମୂଷା ନଦୀର ପୁନରୁଦ୍ଧାର କରାଯାଇ ଏହାକୁ ମଙ୍ଗଳା ନଦୀ ସହିତ ସଂଯୋଗ କରାଯିବ। ରିଭର ଫ୍ରଣ୍ଟ ଟୁରିଜିମ୍ର ବିକାଶ ହେବ। ଐତିହାସିକ 18 ନଳାରେ ହେବ ସୌନ୍ଦର୍ଯ୍ୟକରଣ ଓ ଆଲୋକୀକରଣ। ସେହିପରି ଶ୍ରୀମନ୍ଦିର 75 ମିଟର ଅଞ୍ଚଳ ମଧ୍ୟରେ ଏହାର ଭୌଗୋଳିକ ଅବସ୍ଥିତି, ବିଭିନ୍ନ ଦେବାଦେବୀ ମୂର୍ତ୍ତି, କଳା ସ୍ଥାପତ୍ୟକୁ ଦୃଷ୍ଟିରେ ରଖି ପୁନର୍ବିନ୍ୟାସ କରାଯିବ। ଏମାର ମଠ ଜମିର କିଛି ଅଂଶରେ ରଘୁନନ୍ଦନ ଲାଇବ୍ରେରୀର ହେବ ପୁନର୍ନିର୍ମାଣ। କ୍ଷତିଗ୍ରସ୍ତଙ୍କୁ 2013 ଥଇଥାନ ନୀତି ସହିତ ଅତିରିକ୍ତ ଭାବରେ ସ୍ୱତନ୍ତ୍ର ଥଇଥାନ ଓ ପୁନର୍ବାସ ନୀତି ଅନୁସାରେ କ୍ଷତିପୂରଣ ଓ ସହାୟତା ଦିଆଯିବ।
ସୋ ଏଇ R&R ପଲିସିରେ ଏଟା ମୁଁ କ୍ଲିୟର କହୁଛି, ଲ୍ୟାଣ୍ଡ ଆକ୍ୱିଜିସନରେ ଯେଉଁ ଟଙ୍କା ତାଙ୍କୁ ମିଳିବ, ତା ବାଦ 50,000 ଟଙ୍କା ଗୋଟେ ଟାଇମ୍ ଡିଷ୍ଟର୍ବାନ୍ସ ହିସାବରେ ତାଙ୍କୁ relocation charges, second monthly charges 10,000 ଟଙ୍କା, ଯଦି ସେ ଅପସନ୍ ନେଉନାହିଁ ୱାନ୍ ଟାଇମ୍ କ୍ୟାସ୍ ଆସିଷ୍ଟାନ୍ସର 30 ଲକ୍ଷ ଟଙ୍କାର। और ଯଦି ସେ କ୍ୟାସ୍ର ଅପସନ୍ ନ ନେଇକରି R&R colony ଯିବାକୁ ଚାହିଁବେ, ମନ୍ଦିର ପାଖରେ ରହିବାକୁ ଚାହିଁବେ, ଫ୍ଲାଟ୍ରେ ରହିବାକୁ ଚାହିଁବେ, ସେଟା 520 ସ୍କୋୟାର ଫିଟ୍ର ମିଳିବ।
ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ମଧ୍ୟ ଭେଟିଛନ୍ତି ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ପୂର୍ବରୁ ଶ୍ରୀମନ୍ଦିର ଚାରିପାଖରୁ ଚାଲିଥିବା ଉଚ୍ଛେଦ କାମ ଉପରେ ରହିତାଦେଶ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ପୁରୀ ଯାଇ ସ୍ଥିତି ଅନୁଧ୍ୟାନ ପାଇଁ ସଲିସିଟର ଜେନେରାଲ ଓ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 17ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୁରୀରୁ ପ୍ରଦ୍ୟୁମ୍ନ ସାତୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।